Whenever you are confused in life, whenever it's a time to take a hard decision in life, it takes you 3 seconds. One, two, three. I am a superhero. Bring it on.
ହୃତିକ ରୋଶନ ବଲିଉଡ଼ର ସବୁଠାରୁ ସୁନ୍ଦର ଅଭିନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କ ସଂଘର୍ଷ ଏବଂ ଜୀବନ ପ୍ରତି ତାଙ୍କ ଦୃଷ୍ଟିକୋଣକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଛୋଟବେଳେ ତାଙ୍କ ସ୍କୁଲରେ ତାଙ୍କ ସାଙ୍ଗମାନେ ତାଙ୍କୁ ଉପହାସର ପାତ୍ର କରିଦେଇଥିଲେ, କାରଣ ତାଙ୍କ ପାଟି ଖନି ମାରୁଥିଲା। ତାଙ୍କର କିନ୍ତୁ ଅଭିନେତା ହେବା ପାଇଁ ବହୁତ ଆଗ୍ରହ ଥିଲା, କିନ୍ତୁ ପାଟି ଖନି ମାରିବା ତାଙ୍କ ରାସ୍ତାର ଗୋଟେ ବଡ଼ ପଥର ଥିଲା। କିନ୍ତୁ ହୃତିକ ଭାବିଲେ କି ଖନି ମାରିବା ଯୋଗୁଁ ସେ ଅଭିନେତା ହେବାରୁ ପଛରେ ରହିବେ ନାହିଁ। ସ୍ପିଚ୍ ଥେରାପି କ୍ଲାସେସ୍ ଜଏନ୍ କଲେ। ସ୍ପିଚ୍ ତ ଠିକ୍ ହୋଇଗଲା, କିନ୍ତୁ ଅନ୍ୟ ଏକ ବିପତ୍ତିର ସାମ୍ନା କରିବାକୁ ପଡ଼ିଲା। ମାତ୍ର 21 ବର୍ଷରେ ତାଙ୍କୁ ସ୍କୋଲିଓସିସ୍ ରୋଗ ହୋଇଗଲା, ଯେଉଁଥିରେ ତାଙ୍କ ମେରୁଦଣ୍ଡ ହାଡ଼ ବଙ୍କା ହୋଇଗଲା। ଡାକ୍ତରମାନେ ତାଙ୍କୁ ଏକ ଅଭିନେତା ହେବା ପାଇଁ ବାରଣ କଲେ, ନଚେତ୍ ତାଙ୍କ ପୁରା ଜୀବନ ହ୍ୱିଲ୍ ଚେୟାରରେ ବିତିଯିବ ବୋଲି କହିଲେ। ନାଚ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କଲେ। ହୃତିକ ଫିଜିଓଥେରାପି ଆରମ୍ଭ କଲେ। ଅକ୍ଳାନ୍ତ ପରିଶ୍ରମ କରି ନିଜକୁ ଜଣେ ଭଲ ଅଭିନେତା ସଙ୍ଗେ ସଙ୍ଗେ ଅତୁଳନୀୟ ନୃତ୍ୟ ଦୁନିଆକୁ ଦେଖାଇଲେ। କିନ୍ତୁ ବିପତ୍ତି ତାଙ୍କ ପଛ ଛାଡ଼ିଲା ନାହିଁ। 2010ରେ ତାଙ୍କ ଆଣ୍ଠୁର ରିଉମାଟିଜମ୍ ବାହାରିଲା। ଡାକ୍ତରମାନେ କହିଲେ କି ତାଙ୍କ ଆଣ୍ଠୁ ବର୍ଷକରୁ ଅଧିକ ଯିବ ନାହିଁ। ମୋର ସମସ୍ତ ବିଜୟ ଅନେକ କଷ୍ଟରୁ ବାହାରିକି ହୋଇଛି। ଆଜି ଲୋକ କୁହନ୍ତି କି ମୁଁ ବଢ଼ିଆ ଡାନ୍ସ କରେ, କିନ୍ତୁ ଡକ୍ଟରମାନେ କହିଥିଲେ କି ମୁଁ କେବେ ବି ଡାନ୍ସ କରିପାରିବିନି। ତାଙ୍କ ଦୁର୍ଭାଗ୍ୟ ସେଇଠି ସରିଲା ନାହିଁ। 2013ରେ ତାଙ୍କ ମୁଣ୍ଡରେ ଗୋଟେ ବ୍ଲଡ଼ କ୍ଲଟ୍ ବାହାରିଲା। ତାଙ୍କର ଗୋଟିଏ ସର୍ଜରୀ ହେଲା, ଯେଉଁଟାକି ବହୁତ ରିସ୍କି ଥିଲା। କଷ୍ଟ ଗୋଟିଏ ଜିନିଷ, ଯନ୍ତ୍ରଣା ଆଉ ଗୋଟିଏ। ଯନ୍ତ୍ରଣା ମନ ଭିତରେ ଥାଏ। ଥରେ ମନକୁ ଆୟତ୍ତକୁ ନେଇ ଆସିଲେ କଷ୍ଟ ସହି ହୋଇଯିବ। ନିଜର ମନର ଶକ୍ତିକୁ ବୁଝିବାକୁ ହେବ। ହୃତିକ ରୋଶନ ଏସିଆର ସବୁଠାରୁ ସେକ୍ସିଏଷ୍ଟ ମ୍ୟାନ୍ ବୋଲି ଭୋଟ ପାଇଛନ୍ତି। ଭଗବାନ ଆମ ସମସ୍ତଙ୍କୁ କିଛି ମାତ୍ରାରେ ଅସୁନ୍ଦରତା ସୁନ୍ଦରତା ସହିତ ମିଶେଇକରି ଦେଇଛନ୍ତି, ଯେପରିକି ମୋର ଛଅଟି ଆଙ୍ଗୁଠି। ଏହାଦ୍ୱାରା ଆମେ ସମସ୍ତେ ମନେ ରଖିବା ଉଚିତ କି ଆମେ କେହି ପରଫେକ୍ଟ ନୁହନ୍ତି। ଏହା ହିଁ ଆମର ସୁନ୍ଦରତ୍ୱ।